ସଲେମାନ ଖାନ, ମୁଁ ଦର୍ପଣୀର ଗ୍ରାମବାସୀ।
ଦର୍ପଣୀ ଭଲିବଲ ଟୂଣ୍ଣାମେଣ୍ଟ ପକ୍ଷରୁ ଆଜି ଯେଉଁ ଏକ ଦିବାରାତ୍ର ଟୂଣ୍ଣାମେଣ୍ଟ ଆୟୋଜନ କରାହେଇଛି, ଆପଣ ଏ ସମ୍ପର୍କରେ କ'ଣ କହିବେ?
ଭଲିବଲ ମୋର ବିଗତ 40 ବର୍ଷ ଧରି ଏ ଟୂଣ୍ଣାମେଣ୍ଟ ହେଉଛି ଆମ ଦର୍ପଣୀଗଡ଼ରେ, ଯାହାକି ଆମର ଅଛନ୍ତି କୁମ୍ଭୁତ ମହାରଣା ଏବଂ ଶେଖ ଆସଲାମୁର ରହମାନ, ଏସବୁ ନେଇକରି ଟୂଣ୍ଣାମେଣ୍ଟକୁ ଚଲାଉଥିଲେ, ଯେ କି ଏବେ ଆମେ ଯୁବାକୁ ନେଇକି ଚଲାଉଛୁ। ଆମେ କେମିତି ଯୁବା ଏଠି କ୍ୟାରିୟର ତାର ନିଜକୁ, ସମସ୍ତେ ଆଜି ମାତିଛନ୍ତି ମୋବାଇଲ ଉପରେ, ମୋବାଇଲ ଚଲେଇବାରେ, ଇଏ ଅନ୍ୟ ସବୁ ଜିନିଷରେ ମାତିଛନ୍ତି, କିନ୍ତୁ ଭଲିବଲ ଗୋଟେ ଏମିତି ଖେଳ ଅଛି ଯେ ସମସ୍ତେ ଚାହିଁଲେ ନିଜର କ୍ୟାରିୟରକୁ ସେ ନିଜେ ବ୍ରାଇଟ୍ କରିପାରିବେ, ଆଗକୁ ବଢ଼ିପାରିବେ। ଆଜି ଆଠଟି ଦଳ ଯିଏ ଅଂଶଗ୍ରହଣ କରିଛନ୍ତି, ଯେ ପ୍ରଥମ ମ୍ୟାଚ୍ ଗୋଟେ କ୍ୱାର୍ଟର ଫାଇନାଲ୍ ହେଇଥିଲା, ଯେ କି ସେ ମ୍ୟାଚ୍ଟାକୁ ୱିନ୍ କରିଛି, ନକଆଉଟ୍ ମ୍ୟାଚ୍, ସେ ଗେମ୍ଟାକୁ ୱିନ୍ କରିଛି ଆମର ମାହାଙ୍ଗା। ଏବେ ଦ୍ୱିତୀୟ ମ୍ୟାଚ୍ ହେଇଥିଲା, ଯାହାକି ଦୁଇଟା ଭଲ ଭଲ ଟିମ୍ ଥିଲେ, କେଶୀପୁର ଗୋଟେ ଥିଲା ଏବଂ ମଧୁପୁର ଥିଲା। ମଧୁପୁର କେଶୀପୁର ସେ ମ୍ୟାଚ୍ଟାକୁ ୱିନ୍ କରିଛି।
ଖେଳ ତ ଆରମ୍ଭ
କାରଣ ହେଉଛି ଖେଳ ଅତି ଚିତ୍ତାକର୍ଷକ ହେଉଛି, ଲୋକ ଦେଖୁଛନ୍ତି ଏଠି ସମସ୍ତେ, ଯିଏକି ମ୍ୟାଚ୍ ପୁରା କଷାକଷି ମ୍ୟାଚ୍ ହେଲା। ଲୋକ ସମସ୍ତେ ଚାହୁଁଥିଲେ ଯେ 1-1ରେ ବୋଧେ 2ରେ ଯିଏ ସେଟ୍ରେ ସେ ୱିନ୍ କରିଯିବ, କିନ୍ତୁ ଏ ମ୍ୟାଚ୍ ସେ 2ରେ ହେଲାନି। ପୁଣି ସେ ମ୍ୟାଚ୍ 15-15, 16-16 ଏମିତି କରିକି ମ୍ୟାଚ୍ଟା ଅତି ଚିତ୍ତାକର୍ଷକ ମୁଡ଼କୁ ପଳେଇଗଲା। ଲୋକ ଆଜି ବହୁତ ମୋତେ I Hope ଲୋକ ସମସ୍ତେ, ଆଶା ମୋତେ ଅଛି କି ଲୋକ ଆଜି ଇଏ ମ୍ୟାଚ୍ର ଆନନ୍ଦ ନେଉଛନ୍ତି ଦର୍ପଣୀଗଡ଼ର। ଆଉ ଆଗାମୀ ଆମେ ଚାହୁଁଛୁ କି ଆଗାମୀ ଦିନରେ ଏମିତି ବଡ଼ ବଡ଼ ମ୍ୟାଚ୍ ହେଉ, ଲୋକ ସମସ୍ତେ ଆସନ୍ତୁ, ବାହାରର ବାହାର ପ୍ଲେୟାର ଆସନ୍ତୁ, ଏ ମ୍ୟାଚ୍ଟାକୁ ଉପଭୋଗ କରନ୍ତୁ।
ଆଜି ଯେଉଁ ଟୂଣ୍ଣାମେଣ୍ଟ, ଭଲିବଲ ଟୂଣ୍ଣାମେଣ୍ଟ ହେଉଛି।
ନିଶ୍ଚିତ ଭାବରେ ଏ ଟୂଣ୍ଣାମେଣ୍ଟ ଚିତ୍ତାକର୍ଷକ। ଆମେ ପିଲାବେଳୁ ଏଠି ଦେଖୁଥିଲୁ, ଟୂଣ୍ଣାମେଣ୍ଟ ହେଉଥିଲା ଚଉଷଠପଡ଼ା, ମଧୁପୁର, କୁକୁଡ଼ାଖାଳି, ବହୁତ ଟୂଣ୍ଣାମେଣ୍ଟ ଏଠି ଆରମ୍ଭ ହେଉଥିଲା। ମଝିରେ କିଛି ଦିନ ପାରାଦୀପ ପୋର୍ଟ ବହୁତ ବଡ଼ ବଡ଼ ଟୂଣ୍ଣାମେଣ୍ଟ ଥିଲା, ମଝିରେ କିଛି ଦିନ ବନ୍ଦ ହେଇଥିଲା। ତାକୁ ଧନ୍ୟବାଦ ଦେବି ଯୁବକମାନଙ୍କୁ, ତାଙ୍କ ପ୍ରୟାସରେ ଆଜି ଭଲି ଟୂଣ୍ଣାମେଣ୍ଟଟି ଏଠି ଆୟୋଜନ କରାଯାଇଛି। ଆଠ ଗୋଟି ଟିମ୍ ଏଠି ଖେଳୁଛନ୍ତି। ନିଶ୍ଚିତ ଭାବରେ ଚିତ୍ତାକର୍ଷକ ମ୍ୟାଚ୍ ଏଠି ଦର୍ଶକ ଏଠି ଉପଭୋଗ କରିବେ।